ଆପଣମାନେ ଅନୁମାନ କରୁଥିବେ ଗୃହ କେମିତି ଚାଲିଛି। ଶାସକ ଦଳକୁ ଯେତେବେଳେ ସଙ୍କଟ ଆସୁଛି, ସେମାନେ ଗୃହକୁ ବନ୍ଦ କରିଦେଉଛନ୍ତି। ଏବଂ ଯେଉଁ ବିଧିବିଧାନ ଅଛି ଯେ ଯଦି ଗୃହରେ କୌଣସି ପ୍ରକାର ଗଣ୍ଡଗୋଳ ହୁଏ, ତାହେଲେ ସର୍ବଦଳୀୟ ମିଟିଂ ଡକାଯିବ, ସର୍ବଦଳୀୟ ମିଟିଂରେ ସମାଧାନ କରାଯିବ। କିନ୍ତୁ ବାଚସ୍ପତି ସର୍ବଦଳୀୟ ମିଟିଂ ଡାକୁନାହାନ୍ତି, କୌଣସି ସମାଧାନର ସୂତ୍ର ବାହାର କରୁନାହାନ୍ତି। ଏଥିରୁ ଜଣାପଡ଼ୁଛି ଯେ ଶାସକ ଦଳ ବିଧାନସଭା ହଉ ଏକଥା ଚାହୁଁନାହାନ୍ତି। ଗୋଟିଏ ବର୍ଷ, କ୍ୟାଲେଣ୍ଡର ବର୍ଷରେ 60 ଦିନ ଅତ୍ୟନ୍ତ ଭାବରେ ବିଧାନସଭା ହେବା କଥା, କିନ୍ତୁ 60 ଦିନ ଛାଡ଼, ତାଠାରୁ ବହୁତ କମ୍ ଦିନ ବିଧାନସଭା ହେଉଛି। ଏବଂ ସେହି ବିଧାନସଭା ଯେଉଁଦିନ ହେଉଛି, ପ୍ରାୟ ପ୍ରାୟ ଦିନ ବିଧାନସଭାକୁ ବନ୍ଦ କରିଦିଆଯାଉଛି। ଏବଂ ଆପଣମାନେ ଅନୁମାନ କରିଥିବେ, ଗତ 3 ଦିନ ତଳେ ସର୍ବଦଳୀୟ ମିଟିଂରେ ବିଧାନସଭା ଚାଲିବା ପାଇଁ ତିନିଟି ଯାକ ଦଳ କଥାବାର୍ତ୍ତା ହେଇଥିଲେ। କିନ୍ତୁ ଯେତେବେଳେ ବିଧାନସଭାକୁ ପୁନର୍ବାର ଚଳାଗଲା, ସେତେବେଳେ ଶାସକ ଦଳ ତରଫରୁ ଗଣ୍ଡଗୋଳ କରାଯାଇ ବିଧାନସଭାକୁ ବନ୍ଦ କରିଦିଆଗଲା। ତ ଏଥିରୁ ବିଧାନସଭା କିପରି ନ ଚାଲିବ, ଶାସକ ଦଳ ନିଜେ ଚକ୍ରାନ୍ତ କରୁଛି। ତାପରେ ମୁଁ କହିବା ପାଇଁ ଚାହେଁ ଯେ ଆମେ କୌଣସି ବିଷୟ ଉପସ୍ଥାପିତ କଲେ ତାକୁ ବିଧାନସଭା ବିବରଣୀରୁ ବାଦ ଦିଆଯାଉଛି, କିନ୍ତୁ ଶାସକ ଦଳ ଅପାର୍ଲାମେଣ୍ଟାରୀ ଭାଷା କିମ୍ବା ବ୍ୟକ୍ତିଗତ ଆରୋପ କଲେ ମଧ୍ୟ ତାକୁ ବିବରଣୀରୁ ବାଦ ଦିଆଯାଉନାହିଁ। ତେଣୁ ଆଜି ଗୋଟିଏ ପ୍ରକାର ଯଦି ଦେଖିବା, ବାଚସ୍ପତି ଶାସକ ଦଳର ବୁଚକା ବୁହା ଭଳିଆ କାମ କରୁଛନ୍ତି। ଶାସକ ଏ ଆମର ବାଚସ୍ପତି ଦଳୀୟ ଭାବନାରୁ ଉର୍ଦ୍ଧ୍ୱରେ ରହିବା କଥା ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ବିଧାନସଭାକୁ ସୁରୁଖୁରୁରେ ଚଳାଇବା କଥା, କିନ୍ତୁ ଏଠି ସେ କଥା ହେଇପାରୁନାହିଁ। ବିଧାନସଭାର ବାଚସ୍ପତି ଗୋଟିଏ ଶାସକ ଦଳର କଣ୍ଢେଇ ଭଳିଆ ବ୍ୟବହାର କରୁଛନ୍ତି। ତିନି ତିନିଟା ବାଚସ୍ପତି ଏଇ ସତ୍ରରେ ଆପଣ ଦେଖିଥିବେ। ପ୍ରଥମ ହେଲେ ସୂର୍ଯ୍ୟନାରାୟଣ ପାତ୍ର, ତାପରେ ହେଲେ ଆମର ବିକ୍ରମ ଆରୁଖ, ତାପରେ ଆମର ତ ଏଇଟା ପୁରା ଟୋଟାଲ ଏମାନେ ବିଧାନସଭାକୁ କେତେ ସମ୍ମାନ ଦିଅନ୍ତି ଏଥିରୁ ଜଣାପଡ଼ୁଛି। ଆଉ ଗୋଟିଏ କଥା, ଆମର ଅଧିକାର ଆମେ କହିପାରିବୁ, ତ ଆଜି ଆମକୁ କହିବାର ଅଧିକାର ଦିଆଯିବ ନାହିଁ, ବିଧାନସଭାରେ ସୁରକ୍ଷା ଦିଆଯିବ ନାହିଁ କହିବା ପାଇଁ। ତାପରେ ଆଜି ସମ୍ବଲପୁରରେ ଆମ ଘର ଆଗରେ ବିକ୍ଷୋଭ ଅଛି। ଆପଣ ଦେଖିଥିବେ ଯେ ସର୍କିଟ ହାଉସକୁ ସମ୍ବଲପୁରରେ ବିଜୁ ଜନତା ଦଳ ବାଲେ କେମିତି ଗୋଡ଼େଇ ପଶିଥିଲେ ଏବଂ ସର୍କିଟ ହାଉସକୁ ଭାଙ୍ଗି ଦେଇଥିଲେ, ମୁଁ କାଳେ ଅଛି ବୋଲି। ମୁଁ ଯଦି ସେଥିରେ ଥାଆନ୍ତି, ବୋଧହୁଏ ସେଦିନ ମୋତେ ହତ୍ୟା କରି ଦିଆଯାଇଥାନ୍ତା। ତ ଆଜି ମୁଁ ଗୃହରେ ଏବଂ ଗୃହ ବାହାରେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ଯଦି ମୁଁ ଆଜି ଅସୁରକ୍ଷିତ, ମୁଁ ସରକାରଙ୍କର ସାହାଯ୍ୟ ଲୋଡ଼ୁନାହିଁ। ମୁଁ ମୋର ସୁରକ୍ଷା କର୍ମୀକୁ ଫେରସ୍ତ କରିଦେଇ ସାରିଛି, କିନ୍ତୁ ମୋର କିମ୍ବା ମୋର ପରିବାରର ଯଦି କିଛି କ୍ଷତି ହୁଏ, ତାହେଲେ ନବୀନ ବାବୁ ଦାୟୀ ହେବେ। ତାପରେ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଏମାନେ ବାଚସ୍ପତିର ସମ୍ମାନ କଥା କହୁଛନ୍ତି, କିନ୍ତୁ ଯେତେବେଳେ ଚିନ୍ତାମଣି ବ୍ୟାନ ସାମନ୍ତରାୟ ବାଚସ୍ପତି ଥିଲେ 1997 ମସିହାର ସେ କଥା ଆପଣଙ୍କୁ ସ୍ମରଣ କରିଦେବା ପାଇଁ ଚାହୁଁଛି। ବିରୋଧୀ ଦଳର ନେତା ପଦକୁ ସ୍ୱୀକୃତ କରିବା ପାଇଁ ବିଜୁ ଜନତା ଦଳ ବାଲେ ତାଙ୍କୁ ଗୋଇଠା, ଲାତ, କହୁଣୀ ମାରି ମାରି ତାଙ୍କର କ୍ୱାର୍ଟର ପର୍ଯ୍ୟନ୍ତ ନେଇଯାଇଥିଲେ। ସେ କଥା କ'ଣ ଓଡ଼ିଶାବାସୀ ଭୁଲି ଯାଇଛନ୍ତି? ଆଉ ଏମାନଙ୍କର ବିଗତ ଦିନର ସବୁ ଭୂମିକା, ଆଉ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସାମାନ୍ୟ ମୁଖ୍ୟମନ୍ତ୍ରୀଙ୍କର କିରାଣୀ କର୍ମଚାରୀ, ତାଙ୍କୁ ସିବିଆଇ ରେଡ୍ କଲା ବୋଲି ସରୋଜ ସାହୁ 3 ଦିନ ବିଧାନସଭା ବନ୍ଦ କରିଦେଲେ। ଆଉ ଆଜି ଏମାନେ ଗଣତନ୍ତ୍ରର କଥା କହୁଛନ୍ତି। ତ ଏଇମାନଙ୍କର କଥା ଏବଂ କାମରେ ବହୁତ ପାର୍ଥକ୍ୟ ଅଛି। ତ ଏମାନେ ଯେଉଁ ମୁଖ୍ୟମନ୍ତ୍ରୀ ତାପରେ ବିଗତ ପରଦିନ ଧମକ ଦେଲେ ଯେ ତମମାନଙ୍କୁ ବିଧାନସଭାକୁ ଆସିବା ପାଇଁ ଦେବି ନାହିଁ। ତମେ ତ ନବୀନ ବାବୁ 2009 ମସିହାରୁ ଚେଷ୍ଟା କରୁଛ ଆମେ ବିଧାନସଭାକୁ ନ ପହଞ୍ଚୁ। ତମେ ନଳିନୀ ମହାନ୍ତିକୁ ପହଞ୍ଚାଇ ଦେଲ ନାହିଁ, ତୁମେ ବିଜୟ ମହାପାତ୍ରକୁ ପହଞ୍ଚାଇ ଦେଲ ନାହିଁ, ତୁମେ ରାମକୃଷ୍ଣ ପଟ୍ଟନାୟକକୁ ପହଞ୍ଚାଇ ଦେଲ ନାହିଁ। ତ ଆମକୁ ନ ପହଞ୍ଚାଇ ଦେଲେ କ'ଣଟା ବଡ଼ କଥା ହେଇଗଲା? କିନ୍ତୁ ସରକାରୀ କଳକୁ ଏବଂ ସମସ୍ତଙ୍କୁ ବ୍ୟବହାର କରି ଆପଣ ଯେଉଁ ଲକ୍ଷ୍ୟ ରଖି ଲୋକଙ୍କୁ ପହଞ୍ଚେଇ ନ ଦେବା ପାଇଁ ଚିନ୍ତା କରୁଛନ୍ତି, ଏଇଟା ଓଡ଼ିଶାବାସୀ ଜାଣନ୍ତୁ। ତ ମୁଁ କହିଦେବା ପାଇଁ ଚାହୁଁଛି ଯେ ନବୀନ ବାବୁଙ୍କର ଦୟାରେ ଆମେ ଆସିନାହୁଁ, ଆମେ ଓଡ଼ିଶାବାସୀଙ୍କର ଦୟାରେ ଆସିଛୁ ଏବଂ ଓଡ଼ିଶାବାସୀ ଆମକୁ ଚାହିଁଲେ ପଠେଇବେ। ତୁମେ ଯେତେ ବୁଥ୍ କ୍ୟାପଚରିଂ କର, ଯେତେ ରିଗିଂ କର, ଯେତେ ଯାହା କର, ଓଡ଼ିଶାବାସୀ ଚାହିଁଲେ ଆମେ ଆସିବୁ, ଓଡ଼ିଶାବାସୀ ନ ଚାହିଁଲେ ଆମେ ଆସିବୁ ନାହିଁ। ତମର ଉପରେ ନିର୍ଭର କରେ ନାହିଁ। ତ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ତାଙ୍କର ନିଜର ସହଯୋଗୀ ସ୍ୱାସ୍ଥ୍ୟମନ୍ତ୍ରୀ ଭଳିଆ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟାର ଷଡ଼ଯନ୍ତ୍ର କରିପାରେ ଏବଂ ତାଙ୍କୁ ମାରି ବି ଦେଇପାରେ, ସେହିଭଳି ମୁଖ୍ୟମନ୍ତ୍ରୀଠୁ ଆମେ କ'ଣ ଆଶା କରିବା? ଯଦି ଆଜି ମୁଁ ଅସୁରକ୍ଷିତ, ତାହେଲେ ମୁଁ ଆପଣମାନଙ୍କର ଜରିଆରେ ଗୋଟେ ଦାବି କରୁଛି ଯେ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ କି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ କିମ୍ବା ଯାଜପୁରର ବିଧାୟକ, ଏମାନଙ୍କର ଫୋନ୍କୁ ଟ୍ୟାପିଂ କରାଯାଉ ଏବଂ ଏମାନେ କାହାକୁ କେଉଁ ନିର୍ଦ୍ଦେଶ ଦେଉଛନ୍ତି, ୟୁପିର କେଉଁ ମାଫିଆକୁ ଟି ସଚିବ କି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ କିମ୍ବା ଯାଜପୁରର ବିଧାୟକ, ଏମାନଙ୍କର ଫୋନ୍କୁ ଟ୍ୟାପିଂ କରାଯାଉ ଏବଂ ଏମାନେ କାହାକୁ କେଉଁ ନିର୍ଦ୍ଦେଶ ଦେଉଛନ୍ତି, ୟୁପିର କେଉଁ ମାଫିଆକୁ କ'ଣ କହୁଛନ୍ତି, ସବୁ କଥା ତାଙ୍କର ନଜରରେ ରହୁ। ଏତିକି କହିବା ଲାଗି ଚାହୁଁଥିଲି।
କ'ଣ ଟେପିଂ ଆପଣ ଯୋଉ କହୁଛନ୍ତି ଯେ ସେମାନେ କାହାକୁ ବର୍ତ୍ତମାନ କଣ୍ଟେଷ୍ଟ କହୁଛନ୍ତି ନା ନବ ଦାସ?
ବର୍ତ୍ତମାନର କଣ୍ଟେଷ୍ଟରେ କହୁଛି, ବିଗତ ଦିନରେ ତ କହିଥିଲି ତାଙ୍କର ପୁରୁଣା ରେକର୍ଡକୁ ବାହାର କରାଯାଉ।
କ'ଣ କଥା ସେମାନେ କ'ଣ କହୁଛନ୍ତି? କ'ଣ କହୁଛନ୍ତି?
କ'ଣ କହୁଛନ୍ତି ସେଟା ରେକର୍ଡ ହେଲା ପରେ ତ ଜଣାପଡ଼ିବ ନା।
ସାର୍, ଆପଣ ତ ଅଭିଯୋଗ ଆଣିଛନ୍ତି ତ କିଛି ଗୋଟେ ଅଭିଯୋଗ।
ନାଇଁ ନାଇଁ,
ଜଣେ ଜଣେ କହିବେ ବୋଲେ।
ନାଇଁ, ଆପଣ ଯୋଉ କହିଲେ ଯେ ତାଙ୍କର କଲ୍
ନାଇଁ, କାହାକୁ କ'ଣ ନିର୍ଦ୍ଦେଶ ଦେଉଛନ୍ତି, କାହାକୁ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ଆପଣ ସେଟାକୁ ତଦନ୍ତ କରନ୍ତୁ।
ସାର୍, ଏଟା ଆପଣ କୋଉଠୁ
ଆପଣ ଏଇଟା ବର୍ତ୍ତମାନ କଣ୍ଟେଷ୍ଟ କହୁଛନ୍ତି ନା ନବ ଦାସ ଘଟଣା ହତ୍ୟା ଘଟଣାକୁ ନେଇ କହୁଛନ୍ତି?
ନାଇଁ, ବର୍ତ୍ତମାନ କଣ୍ଟେଷ୍ଟର ମୋର ଜୀବନ ପ୍ରତି ଯେଉଁ ଅସୁରକ୍ଷିତ ହେଇଛି, ମୋର ବିଜେପି ବିଧାୟକଙ୍କର ଜୀବନ ପ୍ରତି ଯେଉଁ ଅସୁରକ୍ଷିତ ହେଉଛି, ସେଇ ମର୍ମରେ ମୁଁ କହୁଛି।
ସାର୍, ତାର କ'ଣ ସାର୍ ପ୍ରମାଣ କ'ଣ ସାର୍, ଯୋଉ କହୁଛନ୍ତି କିଛି ତ ଆଧାର ଥିବ।
ଆଜ୍ଞା ଶୁଣନ୍ତୁ, ଆଜି ମୋ ଘରରେ ବିକ୍ଷୋଭ ହେଉଛି, ତ ମୋତେ ଲାଗୁଛି ଏମିତି ଯେ ମୋ ଜୀବନ ଅସୁରକ୍ଷିତ। ମୁଁ ସୁରକ୍ଷାକର୍ମୀ ବି ଫେରାଇ ଦେଇଛି। ତ ମୋର ଜୀବନ ଯଦି ଅସୁରକ୍ଷିତ, ତ କେଉଁମାନେ ଇନଭଲ୍ଭ ହେବେ, କେଉଁମାନେ ଏ ଷଡ଼ଯନ୍ତ୍ର କରିବେ? ପ୍ରଥମରୁ ରେକର୍ଡ଼ ରଖିଦେଲେ ଗଲା। ହଁ, ମୋ ଜୀବନ ଅସୁରକ୍ଷିତ କାହିଁକି ମୋତେ ସେମିତି ଲାଗୁଛି।
ସାର୍, କାହିଁ ଭାବୁଛନ୍ତି, କାହିଁକି ସାର୍?
ଏବଂ ଆଜି ଯେତେବେଳେ ବିଧାନସଭାରେ ଆମେ ସୁରକ୍ଷିତ ନୋହୁ, ବିଧାନସଭାର ବାହାରେ ସୁରକ୍ଷିତ ନୋହୁ, ବାରମ୍ବାର ଆମ ଘରମାନଙ୍କରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ତ ଏଥିରେ କେମିତି ଆମେ ସୁରକ୍ଷିତ ହେବୁ? ସର୍କିଟ୍ ହାଉସ୍ରେ ଭଙ୍ଗାରୁଜା କରାଗଲା ଏବଂ ଆମେ କେମିତି ସୁରକ୍ଷିତ ମନେ କରିବୁ?
ସାର୍, ଆପଣ ତ ବିରୋଧୀ ଦଳ ନେତା, ଗଣତନ୍ତ୍ର ପଦ୍ଧତିରେ କିଏ ବିକ୍ଷୋଭ କରୁଛି ତାକୁ କାହିଁକି ଆପଣ ହତ୍ୟା ବୋଲି?
ମୁଁ ବିକ୍ଷୋଭକୁ କିଛି ଭାବୁନାହିଁ କି ମୁଁ ଡରୁନାହିଁ, ମୁଁ ଡରେ ନାହିଁ। ଡରିବା ଶବ୍ଦ ଡିକ୍ସନାରୀରେ ମୋର ନାହିଁ। ତ ହଁ,
ଯେ ଆଜ୍ଞା, ଆପଣ ଆଜି ବିଧାନସଭାରେ କ'ଣ ଡେମନଷ୍ଟ୍ରେସନ କଲେ ତ ସେ ଉପରେ ଟିକେ କହିଦିଅନ୍ତୁ ଯେ କ'ଣ ଆକ୍ଚୁଆଲି ଡେମନଷ୍ଟ୍ରେସନ କ'ଣ ପାଇଁ ଆଜି ବିକ୍ଷୋଭ?
ଆମେ ଦୁଇଟା ଜିନିଷ ଉପରେ ଆମ ବିଧାୟକମାନେ, ଯେହେତୁ ମୋ ନାଁ ସେଥିରେ ଥିଲା, ମୁଁ ସେଟାକୁ କହିବା ପାଇଁ ଚାହୁଁନଥିଲି। ମୋ ପ୍ରତି ଯେଉଁ ଅପଶବ୍ଦ ବ୍ୟବହାର କରାଯାଇଛି ସେଟା ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ଆରୋପ, ତାକୁ ଏକ୍ସପଞ୍ଜ କରାଯାଉ ଏବଂ ଯେଉଁ ଦୁଇ ଜଣ ବିଧାୟକକୁ ନିଲମ୍ବିତ କରାଯାଇଛି ତାଙ୍କୁ ପୁନର୍ବାର।
ସାର୍, ସେ କହୁଛନ୍ତି ବାଚସ୍ପତି ଅସମ୍ମାନ କରିଛନ୍ତି, କ୍ଷମା ମାଗନ୍ତୁ ବୋଲି ସେମାନେ ଦାବି କରୁଛନ୍ତି।
ମହିଳା ବାଚସ୍ପତି ମହିଳା ହେଲେ ବୋଲିକି ତାଙ୍କୁ କ'ଣ ଯାହା କଲେ କ୍ଷମା ଅଛି କି? ହଁ, ଆମ ନେତା ପୁରା ଗ୍ୟାଲାକ୍ସି ଅଫ୍ ଲିଡର, ନେତା ଭରିପୂର୍ଣ୍ଣ ହେଇଛି, ପରିପୂର୍ଣ୍ଣ ଭରିପୂର୍ଣ୍ଣ ହେଇଛି।
ଏବଂ ତାଙ୍କ ପାଖରେ ନେତା ନାହିଁ, ତାଙ୍କ ପାଖରେ ଦରିପକା ଅଛନ୍ତି, ଆମ ପାଖରେ ନେତା ଅଛନ୍ତି।
ଆଜ୍ଞା, ସିଏ କହୁଛନ୍ତି ଆପଣ ଯୋଉମାନେ ଗାଡ଼ି ଚଢେଇଛନ୍ତି, ଯୋଉମାନେ ଜନବିରୋଧୀ କାର୍ଯ୍ୟ କରୁଛନ୍ତି, ସେଇମାନଙ୍କ ସାହାରାରେ ଆପଣ ଚାହୁଁଛନ୍ତି କିଛି କରିବା ପାଇଁ।
ହଁ, କେଉଁମାନେ ଗାଡ଼ି ଚଢ଼େଇଛନ୍ତି? କେଉଁମାନେ ଗାଡ଼ି ଚଢ଼େଇଛନ୍ତି? ତାଙ୍କର ଚିଲିକା MLA ପରା ଗାଡ଼ି ଚଢ଼େଇଛନ୍ତି, ଆଉ ଆମେ କ'ଣ ଚଢ଼େଇଛୁ ଗାଡ଼ି? Thank you.